ଭୁଲ ପୁସ୍ତକ ଛପାଯିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ବିଜେଡିର ବିକ୍ଷୋଭ। ନିର୍ଭୁଲ ପୁସ୍ତକ ଛାପିବାକୁ ଦାବି ସହ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅନ୍ୟ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିଛି ବିରୋଧୀ ବିଜେଡି। ଭୁଲ ପୁସ୍ତକ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରିଥିଲା ବିଜେଡି। ଲେମ୍ବୁ ମାଳ ପିନ୍ଧି ରାସ୍ତାରେ ହୋମଯଜ୍ଞ କରି ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେଡି। ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଶତାଧିକ ନେତା ଓ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ପ୍ରଥମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା।
ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ନୂଆ ବହି ଯୋଗାଇ ଦିଆଯିବ ଏବଂ ଶିକ୍ଷାମନ୍ତ୍ରୀ ଖୋଲାଖୋଲି ଭାବରେ ସେ ବିବୃତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି, କହିଛନ୍ତି ନୂଆ ବହି ଦିଆଯିବ ନାହିଁ, ସଂଶୋଧନ କରିକିନା ଟିଚର ମାନେ ପଢ଼େଇବେ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଶିକ୍ଷାମନ୍ତ୍ରୀ ଏଥିରେ ଇନଭଲ୍ଭ। 380 କୋଟି ଟଙ୍କାର ସ୍କାମ୍, ଶିକ୍ଷାମନ୍ତ୍ରୀ କେତେ କିକ୍ ବ୍ୟାକ୍ ନେଇଛନ୍ତି, ଇନଭେଷ୍ଟିଗେସନ ସିବିଆଇ କରିବା ଦରକାର।
ଆମେ କହୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛୁ। ନିତ୍ୟାନନ୍ଦ ଗଣ୍ଡକୁ ବରଖାସ୍ତ କର, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ନହେଲେ ଲଢେଇ ଜୋରଦାର ହବ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। କୁନି କୁନି ପିଲାଙ୍କର ମନ ଭିତରେ ବହିକୁ ନେଇକି ଯୋଉ ଭ୍ରାନ୍ତ ଧାରଣା ଭରା ହେଲା, ଯୋଉ ବିଶ୍ୱାସ ଭଙ୍ଗାଗଲା, କୌଣସି ପିଢି ଏ ସରକାରକୁ କ୍ଷମା କରିବ ନାହିଁ।